ନମସ୍କାର, ସନ୍ଧ୍ୟାସ୍ ଖାନା ଖଜାନାକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ଆମ ଓଡ଼ିଶାର ଘରେ ଘରେ ପରିଚିତ ଆଉ ଆମ ସମସ୍ତଙ୍କର ପ୍ରିୟ ସୁଜି କାକରା ପିଠାର ରେସିପି, ଯେଉଁଥିରେ କି ଆମେ ଛେନା, ନଡ଼ିଆ ଆଉ ଗୁଡ଼ର ପୁର ଦେଇ ବନେଇବା। ତାହେଲେ ଚାଲନ୍ତୁ ଆଜିର ଏ ରେସିପିଟିକୁ ଦେଖିନେବା। ପ୍ରଥମେ ଆମେ ସୁଜି କାକରା ପାଇଁ ଷ୍ଟଫିଂ ବା ପୁର ବନେଇବା। ଆଉ ତା ପାଇଁ ଏଠି ମୁଁ ଗ୍ୟାସ୍ ଅନ୍ କରି ଗୋଟେ ପ୍ୟାନ୍ ବସାଇ ଦେଇଛି। ଏଥିରେ ଏବେ 200 ଗ୍ରାମ ଗୁଡ଼କୁ ଏଠି ମୁଁ ଏମିତି ଚୁନା କରି ନେଇଛି। ଆପଣ ପୁରକୁ ଚିନିରେ ମଧ୍ୟ ବନେଇ ପାରିବେ। ଏଥିରେ ଏବେ ଛୋଟ ଚାମଚରେ 2 ଚାମଚ ପାଣି ଦେଇଦେବା, ଯାହାଫଳରେ କି ଗୁଡ଼ ଆମର ଜଲ୍ଦି ମେଲ୍ଟ ହେଇଯିବ। ଏବେ ଲୋ ଫ୍ଲେମ୍ରେ ଗୁଡ଼କୁ ଏମିତି କଣ୍ଟିନ୍ୟୁଅସଲି ଗୋଳଉଥିବା, ଯାହାଫଳରେ କି ଗୁଡ଼ ଆମର ପ୍ୟାନ୍ର ତଳେ ଲାଗିଯିବନି। ଦେଖନ୍ତୁ, ଗୁଡ଼ ଆମର ଭଲ ଭାବେ ମେଲ୍ଟ ହେଇଗଲାଣି ଆଉ ଗୁଡ଼ରୁ ଫେଣ ବାହାରିବା ମଧ୍ୟ ଷ୍ଟାର୍ଟ ହେଇଗଲାଣି। ଏବେ ଏଥିରେ 1 କପ୍ ନଡ଼ିଆ କୋରା ଦେଇଦେବା। ହାଫ୍ କପ୍ ଘର ତିଆରି କ୍ଷୀର ଛେନା ମୁଁ ଏଠି ନେଇଛି। ଆପଣ ଏଠି ଦହି ଛେନା ମଧ୍ୟ ବ୍ୟବହାର କରିପାରିବେ। 8ରୁ 10ଟି କାଜୁକୁ ଏମିତି ଦରଦରା କୁଟି ନେଇଛି। କାଜୁ ଏଠି ପୁରା ଅପସନାଲ୍ ଅଛି, ଆପଣ ଚାହିଁଲେ ପକାଇବେ, ନହେଲେ ଇଗ୍ନୋର ମଧ୍ୟ କରିପାରିବେ। ଏବେ ଏସବୁକୁ ମିଡ଼ିୟମ୍ ଫ୍ଲେମ୍ରେ ଭଲ ଭାବେ ଭାଜି ନେବା, ଯେମିତି ପୁର ଆମର ଭଲ ଭାବେ ଶୁଖା ଶୁଖା ହେଇ ଭାଜି ହେଇଯିବ। ଆପଣ ଏଇ ପୁରକୁ ବିନା ଛେନାରେ କେବଳ ଗୁଡ଼ ନଡ଼ିଆ କିମ୍ବା ଚିନି ନଡ଼ିଆରେ ମଧ୍ୟ ବନେଇ ପାରିବେ। ଦେଖନ୍ତୁ, ପୁର ଆମର ଏଠି ଭଲ ଭାବେ ଶୁଖା ଶୁଖା ହେଇ ଭାଜି ହେଇଗଲାଣି। ଏବେ ଏଥିରେ ହାଫ୍ ଟି ସ୍ପୁନ୍ ଅଳେଇଚ ଗୁଣ୍ଡ ଦେଇଦେବା ବଢ଼ିଆ ଫ୍ଲେଭର୍ ପାଇଁ। ଏବେ ଏସବୁକୁ ଭଲ ଭାବେ ମିଶାଇ ନେବା। ଦେଖନ୍ତୁ, ସୁଜି କାକରା ପାଇଁ ପୁର ଆମର ଏଠି ପ୍ରସ୍ତୁତ ହେଇଗଲା। ପୁରକୁ ଏବେ ଗୋଟେ ପାତ୍ରକୁ ବାହାର କରିନେବା। ଦେଖନ୍ତୁ, ପୁରକୁ ମୁଁ ଏଠି ଗୋଟେ ପାତ୍ରକୁ ବାହାର କରିନେଇଛି। ଏବେ ଏଇ ପୁରକୁ ସାଇଡ଼୍ କରିନେବା। ସେମ୍ ପ୍ୟାନ୍କୁ ଭଲ ଭାବେ ମୁଁ ଏଠି ଧୋଇ ନେଇଛି। ଏବେ ଏଥିରେ 2 ବାଉଲ୍ ପାଣି ଦେଇଦେବା। ଏଥିରେ ଏବେ ହାଫ୍ ଟି ସ୍ପୁନ୍ ଲୁଣ ଦେଇଦେବା। 2 ଚାମଚ ଚିନି ଦେଇଦେବା। ଚିନିର କ୍ୱାଣ୍ଟିଟି ଆପଣ ଏଠି ଆପଣଙ୍କ ହିସାବରେ କମ୍ କିମ୍ବା ବେଶୀ କରି ନେଇପାରିବେ। ଏବେ ଏସବୁକୁ ଗୋଳେଇ ନେବା ଆଉ ପାଣିକୁ ହାଇ ଫ୍ଲେମ୍ରେ ଫୁଟିବା ପାଇଁ ଦେବା। ଦେଖନ୍ତୁ, ପାଣି ଆମର ଏଠି ଫୁଟିଲାଣି। ଏବେ ଏଥିରେ ହାଫ୍ ଟି ସ୍ପୁନ୍ ପାନ ମଧୁରୀକୁ ହାତରେ ଏମିତି କ୍ରସ୍ କରି ପକାଇବା, ଯାହାଦ୍ୱାରା କି କାକରାରେ ଆମର ବଢ଼ିଆ ଫ୍ଲେଭର୍ ଆସିବ। 1 ଚାମଚ ଗୁଆ ଘିଅ ଦେଇଦେବା, ବଢ଼ିଆ ଫ୍ଲେଭର୍, ଟେଷ୍ଟ ଆଉ ଜନ୍ତୁଣି ଆମର ପୁରା ନରମ ହେବା ପାଇଁ। ଘିଅ ଏଠି ପୁରା ଅପସନାଲ୍ ଅଛି, ଆପଣ ଚାହିଁଲେ ପକାଇବେ, ନହେଲେ ଇଗ୍ନୋର ମଧ୍ୟ କରିପାରିବେ। ଏବେ ଏସବୁକୁ ଗୋଳେଇ ନେବା ଟିକେ। ଏବେ ଯେଉଁ ବାଉଲରେ ମୁଁ ପାଣି 2 ବାଉଲ ନେଇଥିଲି, ସେମ୍ ବାଉଲରେ 1 ବାଉଲ ସୁଜି ନେଇଛି। ଗ୍ୟାସ୍ର ଫ୍ଲେମ୍କୁ ଏବେ ଲୋରେ ରଖିବା ଆଉ ଗୋଟେ ହାତରେ ସୁଜିକୁ ପକାଇବା ଆଉ ଆର ହାତରେ ଖଡ଼ିକା ସାହାଯ୍ୟରେ ଏମିତି ଲଗାତାର ଗୋଳେଇବା, ଯାହାଫଳରେ କି ସୁଜିରେ ଆମର ଜମା ବି ଲମ୍ସ ବା ବିଣ୍ଡା ଧରିବନି ଆଉ ସୁଜି ଆମର ବଢ଼ିଆ ଭାବେ ଜନ୍ତି ହେଇଯିବ। ଆପଣମାନେ ତ ଜାଣିଥିବେ, ସୁଜି 2 ପ୍ରକାର ମିଳିଥାଏ, ଗୋଟେ ଛୋଟ ଦାନା ସୁଜି ଆଉ ଗୋଟେ ବଡ଼ ଦାନା ସୁଜି। ମୁଁ ଏଠି ଛୋଟ ଦାନା ସୁଜି ନେଇଛି, ସେଥିପାଇଁ ମୁଁ 2 ବାଉଲ ପାଣିରେ 1 ବାଉଲ ସୁଜି ନେଇଛି, ମାନେ ସୁଜିର ଡବଲ ପାଣି ନେଇଛି। ଆପଣଙ୍କ ପାଖରେ ଯଦି ବଡ଼ ଦାନା ସୁଜି ଅଛି, ତାହେଲେ ପ୍ରଥମେ ସୁଜିକୁ ଶୁଖିଲା ଗ୍ରାଇଣ୍ଡ କରି ନିଅନ୍ତୁ ଆଉ ତାପରେ ବ୍ୟବହାର କରନ୍ତୁ। ଦେଖିବେ ସୁଜିର ଜନ୍ତୁଣି ଆପଣଙ୍କର ବହୁତ ବଢ଼ିଆ ହେବ। ଦେଖନ୍ତୁ, ସୁଜି ଆମର ଏଠି ପ୍ୟାନ୍ରେ ଆଉ ଜମା ବି ଲାଗି ରହୁନି, ବଢ଼ିଆ ଭାବେ ପ୍ୟାନ୍ରୁ ଛାଡ଼ି ଯାଉଛି ବା ଅଲଗା ହେଇଯାଉଛି। ତାମାନେ ସୁଜି ଜନ୍ତୁଣି ଆମର ଏଠି ପ୍ରସ୍ତୁତ ହେଇଯାଇଛି। ଏବେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବା ଆଉ ଏଇ ଜନ୍ତୁଣିକୁ ଗ୍ୟାସ୍ର ଚୁଲାରୁ ତଳକୁ ଓହ୍ଲେଇ କଭର୍ କରି 7ରୁ 8 ମିନିଟ୍ ଯାଏଁ ଛାଡ଼ିଦେବା ହାଲକା ଥଣ୍ଡା ହେବା ଯାଏ। ଜନ୍ତୁଣିକୁ ଏମିତି କଭର୍ କରି ଥଣ୍ଡା କରିବା ଦ୍ୱାରା ଜନ୍ତୁଣି ଆମର ପୁରା ନରମ ରହିବ ଆଉ ବିନା କଭର୍ କରି ଥଣ୍ଡା କଲେ ଜନ୍ତୁଣିର ଉପର ଅଂଶଟି ଶୁଖିଯିବ ଆଉ ପିଠା ଜମା ବି ଆମର ଭଲ ହେବନି। 8 ମିନିଟ୍ ପରେ କଭର୍କୁ କାଢ଼ି ନେବା। ଜନ୍ତୁଣି ଆମର ଏଠି ହାଲକା ଥଣ୍ଡା ହେଇଯାଇଛି, ଯେମିତି ହାତ ସହିଲା ଭଳି। ଏବେ ଏଇ ଜନ୍ତୁଣିକୁ ଗୋଟେ ପ୍ଲେଟ୍କୁ ବାହାର କରିନେବା। ହାତରେ ଟିକେ ତେଲ କିମ୍ବା ଘିଅ ଲଗେଇ ଜନ୍ତୁଣିକୁ ଭଲ ଭାବେ ଚକଟି ନେବା, ଯାହାଫଳରେ କି ପିଠା ଆମର ପୁରା ନରମ ଆଉ ବଢ଼ିଆ ହେବ। ଦେଖନ୍ତୁ, ଜନ୍ତୁଣିକୁ ମୁଁ ଭଲ ଭାବେ ଚକଟି ନେଇଛି। ଜନ୍ତୁଣିକୁ ପୁରା ଥଣ୍ଡା କରି ପିଠା ବନେଇବାନି, ଜନ୍ତୁଣି ହାଲକା ହାଲକା ଗରମ ଥିବା ଭିତରେ ପିଠା ଗୁଡ଼ିକୁ ବନେଇ ନେବା। ଏବେ ହାତରେ ଅଳ୍ପ ଟିକେ ତେଲ କିମ୍ବା ଘିଅ ଲଗେଇ ନେବା, ଯାହାଫଳରେ ଜନ୍ତୁଣି ଆମର ହାତରେ ଜମା ବି ଲାଗିବନି।
ଏବେ ଏଇ ଜନ୍ତୁଣିରୁ ଛୋଟ ଛୋଟ ବଲ୍ସ ବା ଗୁଳା ଗୁଡ଼ିକୁ ବନେଇ ନେବା। ଆପଣ ଯେଉଁ ସାଇଜ୍ର ପିଠା ବନେଇବା ପାଇଁ ଚାହୁଁଥିବେ, ସେଇ ସାଇଜ୍ର ଗୁଳା ଗୁଡ଼ିକୁ ଏଠି ବନେଇ ନେଇପାରିବେ। ଦେଖନ୍ତୁ, ଜନ୍ତୁଣି ଆମର ଏଠି କେତେ ନରମ ଆଉ ପରଫେକ୍ଟ ହେଇଛି। ଏଠି ଆମର ସବୁ ଗୁଳା ଗୁଡ଼ିକ ବନିଗଲା। ଏଥିରୁ ଏବେ ଗୋଟେ ବଲ୍ ବା ଗୁଳା ନେବା। ଦୁଇ ହାତ ସାହାଯ୍ୟରେ ଏମିତି ବାଉଲ୍ ସେପ୍ କରି ବନେଇ ନେବା। ଏଥିରେ ଏବେ ଗୋଟେ ଚାମଚ ପୁର ଦେଇଦେବା। ପୁର ଜମା ବି ବେଶୀ ଦେବେନି, ଯାହାଦ୍ୱାରା କି ପିଠା ଆମର ଫାଟିଯିବାର ସମ୍ଭାବନା ଥାଏ। ପୁରକୁ ଏମିତି ହାଲକା ହାତରେ ଟିକେ ଦବେଇ ଦବେଇ ସାଇଜ୍ କରିନେବା। ଏବେ ପିଠାକୁ ଆମେ ଏମିତି ଆଙ୍ଗୁଳି ସାହାଯ୍ୟରେ ବନ୍ଦ କରିନେବା। ଦେଖନ୍ତୁ, ଉପରକୁ ଅଳ୍ପ ସୁଜିର ଜନ୍ତୁଣି ଆମର ବଳକା ରହିଯାଉଛି, ତାକୁ ଆମେ ବାହାର କରିନେବା, ଯାହାଫଳରେ କି ପିଠା ଆମର ଗୋଟେ ସାଇଡ଼୍ ମୋଟା, ଗୋଟେ ସାଇଡ଼୍ ପତଳା ଏମିତି ହେବନି, ସବୁ ସାଇଡ଼୍ ସମାନ ଭାବରେ ରହିବ ଆଉ ଖାଇବା ପାଇଁ ମଧ୍ୟ ବହୁତ ଭଲ ଲାଗିବ। ପିଠାକୁ ଆମେ ଭଲ ଭାବେ ଗୋଲ କରିନେବା, ଯେମିତି ଏଥିରେ କେଉଁଠି ବି କ୍ରାକ୍ ବା ଫଟା ନ ରୁହେ, ନହେଲେ ପିଠା ଆମର ତେଲରେ ଛାଣିଲା ବେଳେ ଫାଟି ଯାଇପାରେ। ଦେଖନ୍ତୁ, ପିଠାକୁ ମୁଁ ଭଲ ଭାବେ ଗୋଲ କରି ନେଇଛି, କେଉଁଠି ବି କ୍ରାକ୍ ନାହିଁ। ଗୋଟେ ପିଠା ଆମର ବନିଗଲା। ଏବେ ସେମ୍ ପ୍ରୋସେସ୍ରେ ବାକି ପିଠା ଗୁଡ଼ିକୁ ମଧ୍ୟ ବନେଇ ନେବା। ମୋର ଏଇ ରେସିପିଟି ଯଦି ଆପଣମାନଙ୍କୁ ଭଲ ଲାଗୁଥାଏ, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଉ ସବସ୍କ୍ରାଇବ୍ ବଟନ୍ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରିନେବେ, ଯାହାଫଳରେ କି ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ପ୍ରଥମେ ପହଞ୍ଚିପାରିବ। ଦେଖନ୍ତୁ, ସବୁ ପିଠା ଗୁଡ଼ିକୁ ମୁଁ ଏଠି ବନେଇ ନେଇଛି। ଏବେ ଏଇ ପିଠା ଗୁଡ଼ିକୁ ଆମେ ଛାଣିବା। ଆଉ ତା ପାଇଁ ଏଠି ମୁଁ ଗ୍ୟାସ୍ ଅନ୍ କରି ଗୋଟେ ପ୍ୟାନ୍ରେ କିଛି ରିଫାଇଣ୍ଡ ତେଲକୁ ମିଡ଼ିୟମ୍ ଟେମ୍ପରେଚରରେ ଗରମ ହେବା ପାଇଁ ରଖିଦେଇଛି। ଏବେ ତେଲରେ ସୁଜିର ଜନ୍ତୁଣିରୁ ଅଳ୍ପ ଟିକେ ନେଇ ତେଲରେ ପକାଇବା। ଦେଖିବା ତେଲ ଆମର ଏଠି ଗରମ ହେଲାଣି କି ନାହିଁ। ଦେଖନ୍ତୁ, ତେଲ ଆମର ଏଠି ମିଡ଼ିୟମ୍ ଟେମ୍ପରେଚରରେ ଗରମ ହେଇଗଲାଣି। ଏବେ ଏଇ ସୁଜିର ଜନ୍ତୁଣିକୁ ତେଲରୁ ବାହାର କରିନେବା। ଏବେ ପିଠା ଗୁଡ଼ିକୁ କେୟାରଫୁଲି ତେଲରେ ପକାଇବା। ପିଠା ଗୁଡ଼ିକୁ ତେଲରେ ପକାଇ ସାରିଲା ପରେ ଗ୍ୟାସ୍ର ଫ୍ଲେମ୍କୁ ଲୋରେ ରଖି ପିଠା ଗୁଡ଼ିକୁ ଛାଣି ନେବା। ଫ୍ଲେମ୍କୁ ଜମା ବି ବଢ଼ାଇବେନି, ନହେଲେ ପିଠା ଗୁଡ଼ିକ ଆମର ଉପରୁ ସିନା ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଯିବ, ହେଲେ ଭିତରୁ କଞ୍ଚା ରହିବ, ଆଉ ଯେଉଁଟାକି ଖାଇବା ପାଇଁ ଜମା ବି ଭଲ ଲାଗିନଥାଏ। ପିଠାକୁ ତେଲରେ ଦେଲା ପରେ ସଙ୍ଗେ ସଙ୍ଗେ ଜମା ବି ଓଲଟାଇବେନି, ନହେଲେ ପିଠା ଆମର ଭାଙ୍ଗି ଯାଇପାରେ। ପିଠାର ଗୋଟେ ସାଇଡ଼୍ ଲାଇଟ୍ ଗୋଲ୍ଡେନ୍ ବ୍ରାଉନ୍ ହେବା ପରେ ତାପରେ ଯାଇ ପିଠାକୁ ଧୀରେ ଧୀରେ ଓଲଟେଇବା। ପିଠାର ଆର ସାଇଡ଼କୁ ମଧ୍ୟ ଭଲ ଭାବେ ଫ୍ରାଏ ହେବା ପାଇଁ ଦେବା। ଦେଖନ୍ତୁ, ପିଠା ଗୁଡ଼ିକ ଆମର ଏଠି ଭଲ ଭାବେ ଲାଇଟ୍ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇ ଫ୍ରାଏ ହେଇଯାଇଛି। ଏବେ ଗୋଟେ ଷ୍ଟ୍ରେନର୍ ସାହାଯ୍ୟରେ ପିଠା ଗୁଡ଼ିକୁ ବାହାର କରିନେବା, ଯାହାଫଳରେ କି ପିଠାରେ ଥିବା ଏକ୍ସଟ୍ରା ତେଲ ଆମର ବାହାରିଯିବ। ଏବେ ସେମ୍ ପ୍ରୋସେସ୍ରେ ବାକି ପିଠା ଗୁଡ଼ିକୁ ମଧ୍ୟ ଫ୍ରାଏ କରିନେବା। ଦେଖନ୍ତୁ, ସବୁ ପିଠା ଗୁଡ଼ିକୁ ମୁଁ ଏଠି ଛାଣି ନେଇଛି। ପ୍ରସ୍ତୁତ ହେଇଗଲା ଆମର ସ୍ୱାଦିଷ୍ଟ ପୁରଦିଆ ସୁଜି କାକରା ପିଠା। ଏବେ ଏଇ ପିଠାକୁ ଗୋଟେ ସର୍ଭିଂ ପ୍ଲେଟ୍କୁ ବାହାର କରିନେବା। ଦେଖନ୍ତୁ, ପିଠାକୁ ମୁଁ ଏଠି ଗୋଟେ ସର୍ଭିଂ ପ୍ଲେଟ୍କୁ ବାହାର କରିନେଇଛି। ମୁଁ ଏଠି ଆପଣମାନଙ୍କୁ ଦେଖାଉଛି ଆମର ସୁଜି କାକରା ପିଠା କେତେ ନରମ ହେଇଛି, ଆଉ ଭିତରୁ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଆପଣମାନେ ବି ଏଇ ସୁଆଦିଆ ପୁରଦିଆ ସୁଜି କାକରା ପିଠାକୁ ଘରେ ନିହାତି ଥରେ ଟ୍ରାଏ କରନ୍ତୁ, ଆଉ ଥଣ୍ଡା ହେଲା ପରେ ୟାକୁ ଖାଆନ୍ତୁ ଆଉ ଏହାର ମଜା ନିଅନ୍ତୁ। ଆଶା କରୁଛି ଏଇ ପିଠାଟି ଆପଣମାନଙ୍କୁ ବହୁତ ପସନ୍ଦ ଆସିବ। ରହୁଛି, ଦେଖା ହେବ ନୂଆ ଏକ ରେସିପି ସହିତ। ନମସ୍କାର, ଜୟ ଜଗନ୍ନାଥ।